ରାଜଧାନୀରେ ସାରଥୀଙ୍କ ସତସଙ୍ଗ। ଭୁବନେଶ୍ୱର କାର୍ଗିଲ ବସ୍ତି ଅଞ୍ଚଳରେ ସାରଥୀଙ୍କ ଫଟୋ ରଖି ପୂଜାର୍ଚ୍ଚନା। ସତସଙ୍ଗ କରି ନୃତ୍ୟ ଗୀତ କଲେ ସାରଥୀ ଭକ୍ତ। କିଛି ଭକ୍ତ ମହାପ୍ରଭୁଙ୍କ ଫଟୋକୁ ସାରଥୀଙ୍କ ଫଟୋ ତଳେ ରଖି ଭଜନ କୀର୍ତ୍ତନ କରୁଥିବାର ଦେଖିବାକୁ ମିଳିଛି। କଣ ରହିଛି ସେଠାକାର ମାହୋଲ, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆଲୋକ ପ୍ରଧାନ।
ପୁଣି ଚଳଚଞ୍ଚଳ ସାରଥୀ ଭକ୍ତ ସାରଥୀଙ୍କୁ ପୂଜିଲେ, ସତ୍ସଙ୍ଗ କଲେ ଏବଂ ସତ୍ସଙ୍ଗରେ ବିଭୋର ହେଲେ। ଭୁବନେଶ୍ୱର କାର୍ଗିଲ ବସ୍ତି ନିକଟରେ ଏକ ଅଞ୍ଚଳରେ ଏ ହେଉଛି ସାରଥୀ ଭକ୍ତଙ୍କର ଦୃଶ୍ୟ, ଯେଉଁମାନେ ସାରଥୀ ଭକ୍ତଙ୍କୁ ବିବାଦୀୟ ପୂଜା କରୁଛନ୍ତି ଏବଂ ତାଙ୍କୁ ଭୋଗ ଲାଗୁ କରୁଛନ୍ତି। ସତ୍ସଙ୍ଗରେ ସେମାନେ ବିଭୋର ହୋଇଛନ୍ତି, ନୃତ୍ୟ ଗୀତ ସଙ୍ଗୀତ କରୁଛନ୍ତି, ଆରାଧନା କରୁଛନ୍ତି। ଯେଉଁ ସାରଥୀଙ୍କୁ ନେଇ ଏତେ ବିବାଦ ରହିଥିଲା, ତାଙ୍କୁ ନେଇ ପୁଣି ଆଜି ସାରଥୀ ଭକ୍ତମାନେ ରାଜଧାନୀ ଭୁବନେଶ୍ୱରରେ ଗୀତ ଗାନ କରୁଛନ୍ତି। ମ୍ୟାଡ଼ାମ, ଆପଣ ଆଜି ସାରଥୀଙ୍କ ଭକ୍ତି ଗାନ କରୁଛନ୍ତି, କେତେ ଦେଖୁଛନ୍ତି, କ'ଣ କ'ଣ ସବୁ କରୁଛନ୍ତି?
ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆମେ ଯେମିତି ପୂର୍ବରୁ କରି ଆସୁଥିଲୁ, ଏବେ ବି କରିଛୁ, ବର୍ତ୍ତମାନ ବଞ୍ଚିଥିଲା ପର୍ଯ୍ୟନ୍ତ ବି କରି ଆସିବୁ। ଆଉ କ'ଣ?
ଆଜି କ'ଣ କ'ଣ ସବୁ ଏଠି କରୁଛନ୍ତି ପୂଜାର୍ଚ୍ଚନା? ଯେହେତୁ ଦୋଳ ପୂର୍ଣ୍ଣିମା ରହିଛି, କ'ଣ କ'ଣ କରୁଛନ୍ତି?
ଆଜି ଆମର ହୋଲି ଉତ୍ସବ ବା ନନ୍ଦ ଉତ୍ସବ। ଆଜି ପୂଜା ଚାଲିଛି ଏନେ, ତାପରେ ହୋଲି ଖେଳଟା ହବ ପ୍ରଭୁଙ୍କର, ଆଜି ଚାଲିବ ସବୁ।
ଓକେ ଦିଦି, ଆପଣ ମଧ୍ୟ ନାମ ସଂକୀର୍ତ୍ତନ କରୁଛନ୍ତି। ଆଜି ସାରଥୀଙ୍କର କ'ଣ, ଆଜି କାହିଁକି କରୁଛନ୍ତି?
ଆଜି ହେଉଛି ହୋଲି। ଆମର ପ୍ରତ୍ୟେକ ଆମର ହେଉଛି ହୋଲିରେ ଆଜି ଆମର ପ୍ରଭୁଙ୍କର ଆଜି ଆମେ କରୁଛୁ। ଆମର ପ୍ରତ୍ୟେକ ପର୍ବ ଆମେ ଆମ ପ୍ରଭୁଙ୍କୁ ନେଇକି ପାଳନ କରୁ, କାହିଁକିନା ସେ ଆମ ପାଇଁ ଭଗବାନ, ଆମ ପରିବାରର ସିଏ ହେଉଛନ୍ତି ମୁଖ୍ୟ। ଆମ ସାରଥୀ ପରିବାର କହିଲେ ଆମର ପ୍ରଭୁ ହେଲେ ଆମର ମୁଖ୍ୟ। ଆମର ତ ଏମିତି ବହୁତ ପ୍ରକାର ସେବା ହୁଏ, ଜଳଛତ୍ର ହୁଏ, ଦରିଦ୍ର ନାରାୟଣ ସେବା ହୁଏ। ଆମ ପ୍ରଭୁ ସବୁବେଳେ କହିଛନ୍ତି, ଗରିବକୁ ଦେଖ, ଗୋବିନ୍ଦକୁ ଦେଖ। ତ ପ୍ରଭୁ ଆମକୁ ଯେଉଁଭଳି ଗଢ଼ିଛନ୍ତି, ଆମେ ସେଇଭଳି ସବୁବେଳେ ଆମେ।
ଦେଖିପାରୁଥିବେ, ବର୍ତ୍ତମାନ ସାରଥୀ ମଣ୍ଡଳୀ ରହିଛନ୍ତି, ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି, ସାରଥୀଙ୍କର ଭୋଗ ଲଗାଯାଉଛି ଏବଂ ଏଠାରେ ସ୍ୱତନ୍ତ୍ର ଭାବରେ ଭୋଗ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ଏ ଯେଉଁ ସାରଥୀ ଭକ୍ତମାନେ ଆସିଛନ୍ତି, ଏଠି ପୂଜାର୍ଚ୍ଚନା କରିବା ସହ ନୃତ୍ୟ ଗୀତରେ ମଧ୍ୟ ବିଭୋର ହେଇଛନ୍ତି। ଆମେ ଦେଖିପାରୁଥିବେ ଦୃଶ୍ୟ। ଆଉ କିଛି ଭକ୍ତ ଅଛନ୍ତି, ପଚାରିବା। ମ୍ୟାଡ଼ାମ, ଆଜି ଆପଣ ନୃତ୍ୟ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ସତ୍ସଙ୍ଗ କରୁଛନ୍ତି, କାହିଁକି, କ'ଣ ପାଇଁ?
ଆଜ୍ଞା, ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଉତ୍ସବରେ ମହାପ୍ରଭୁଙ୍କର ଯେହେତୁ ହୋଲି ଉତ୍ସବ ସମିତିରେ ପାଳନ ହଉଛି, ସେଇଥିପାଇଁ ଆଜି ସମସ୍ତେ ସବୁ ଭକ୍ତମାନେ ଏଇଠି ଉପସ୍ଥିତ ହେଇକି ମହାପ୍ରଭୁଙ୍କର ଏଇ ହୋଲି ଉତ୍ସବକୁ ଖୁସିରେ ମନାଉଛନ୍ତି। ଆଉ ଆମେ ତାକୁ ବହୁତ ଖୁସି ଆନନ୍ଦିତ ହେଇକି ସତ୍ସଙ୍ଗ ମାଧ୍ୟମରେ ଏଇଟା ଖୁସିରେ ପାଳନ କରୁଛନ୍ତି।
ଯୋଉ ବାଦ ବିବାଦ ଥିଲା, ହାଇକୋର୍ଟ ମଧ୍ୟ ଦେଇଛି, ଏଇ ଉପରେ ଦେଖିବେ ତାହେଲେ କେମିତି ବିଚାରକୁ ନେଉଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, ଆମେ କିଛି ଭୁଲ କରୁନାହୁଁ। ସତ୍ସଙ୍ଗ କରିବା କିଛି ଖରାପ ନୁହେଁ। ଯୋଉଠି ରାଧାରାଣୀର ଚର୍ଚ୍ଚା ହଉଛି, ଯୋଉଠି ସଂସ୍କୃତି ଉପରେ ଚର୍ଚ୍ଚା ହଉଛି, ଯୋଉଠି ସତ୍ସଙ୍ଗ କରାଯାଉଛି, ମହାପ୍ରଭୁ ଆତ୍ମାର ପରମାତ୍ମାଙ୍କ ସହିତ ସଂଯୋଗ ହଉଛି, ସେଇଟା କରିବା ଆଜ୍ଞା କିଛି ଭୁଲ ନୁହେଁ। ଆମେ ତ ଭୁଲ କରୁନୁ ନା, ସତ୍ସଙ୍ଗ କରୁଛୁ, ମହାପ୍ରଭୁଙ୍କର ଚର୍ଚ୍ଚା କରୁଛୁ, ତ ଏଇଟା ଅତି ଅତି ଭଲ ଜିନିଷ, କିଛି ଖରାପ।
ଦେଖିପାରୁଥିବେ, ସାରଥୀ ରହିଛନ୍ତି, ସାରଥୀଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଛି, ଯାହାକୁ ନେଇ ବିବାଦ ରହିଥିଲା, ହାଇକୋର୍ଟ ମଧ୍ୟ ରାୟ ଦେଇଥିଲେ ଏବଂ ଏଇ ଭିତରେ ସାରଥୀ ଭକ୍ତମାନେ ପୁଣି ଚଳଚଞ୍ଚଳ ହୋଇଛନ୍ତି। ଭୁବନେଶ୍ୱର କାର୍ଗିଲ ବସ୍ତି ନିକଟରେ ରହିଛି, ପୋଖରୀପୁଟ ନିକଟ କାର୍ଗିଲ ବସ୍ତି ନିକଟରେ ଯେଉଁ ଭକ୍ତ ସ୍ଥଳମାନେ ଅଛନ୍ତି ସାରଥୀଙ୍କର, ସେମାନେ ପୂଜାର୍ଚ୍ଚନା କରୁଛନ୍ତି, ସାରଥୀଙ୍କ ପୂଜୁଛନ୍ତି ଏବଂ ବିଶେଷ ଭାବରେ ଆଜି ଯେହେତୁ ଦୋଳ ପୂର୍ଣ୍ଣିମା ରହିଛି, ସେମାନେ ପୂଜାର୍ଚ୍ଚନା କରୁଛନ୍ତି। ଭାଇ, ଆପଣ ଆଜି ପୂଜା କରୁଛନ୍ତି, ନାଚୁଛନ୍ତି, କାହିଁକି, କ'ଣ ପାଇଁ?
ମହାପ୍ରଭୁଙ୍କୁ ଆଜି ଦୋଳ ପୂର୍ଣ୍ଣିମା ସତ୍ସଙ୍ଗରେ ଆସିଛୁ। ଆମେ ସବୁବେଳେ ଦୋଳ ପୂର୍ଣ୍ଣିମା ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଆମେ ସବୁବେଳେ ନାଚୁ। ହାତୀ ଆଉ ପିମ୍ପୁଡ଼ି ଭିତରେ ଗୋଟେ କଥା କହୁଛି। ହାତୀକି ପିମ୍ପୁଡ଼ି ମାନେ ଆସି କିଛି ଖାଦ୍ୟ ଦଉଥିଲେ ଖାଇବାକୁ। ପିମ୍ପୁଡ଼ି କହିଲେ, ହାତୀ କହିଲା, ଆରେ କେତେ ଦିନ ମୋତେ ଖାଇବାକୁ ଦବ? ଗୋଟେ ହାତୀ ମରିଗଲେ କୋଟି କୋଟି ପିମ୍ପୁଡ଼ି ବଞ୍ଚିବେ। ସେଇଭଳିଆ ଆଜି
ଯେଉଁ ବିବାଦ ଟିକେ ହେଇଥିଲା, ସାରଥୀ କେତେ ପୁଣି କେମିତି କ'ଣ ତା କରିବେ ନା ଆପଣମାନଙ୍କର କ'ଣ ଲକ୍ଷ୍ୟ?
ବିବାଦ ତ ଯାହା ବି ନିନ୍ଦା ଆସିଥିଲା, ଅପବାଦ ଆସିଥିଲା, ସେଟା ସୁପ୍ରିମକୋର୍ଟ ମାନ୍ୟବର ବୁଝିଲେ ନା। ଆମର ସେଥିରେ କିଛି ନବାର ନାହିଁ କି ଦବାର ନାହିଁ। ଆମ ପ୍ରଭୁ କାଲି ଥିଲେ, ଆଜି ପ୍ରଭୁ ଅଛନ୍ତି, ଆଉ ଭବିଷ୍ୟତରେ ମଧ୍ୟ ରହିବେ।
ପ୍ରଭୁ ଅଛନ୍ତି। ଦେଖିପାରୁଥିବେ, ଆଉ କିଛି ଭକ୍ତ ମଧ୍ୟ ଆମେ ପଚାରିବ ଯା, ଆପଣ ଆଜି ଏଠି ନୃତ୍ୟ କରୁଛନ୍ତି, ସତ୍ସଙ୍ଗରେ ବିଭୋର ହେଇଛନ୍ତି, ଆଜି କ'ଣ କ'ଣ ସବୁ କରୁଛନ୍ତି, କ'ଣ କ'ଣ ସବୁ କରୁଛନ୍ତି? ନୃତ୍ୟ ସଙ୍ଗୀତ କରୁଛନ୍ତି, ସତ୍ସଙ୍ଗ କରୁଛନ୍ତି,
ଭଗବାନଙ୍କୁ ଡକା ହଉଛି, ମହାପ୍ରଭୁ ସାରଥୀଙ୍କୁ ତାଙ୍କ ଭକ୍ତମାନେ ପୂଜା କରୁଛନ୍ତି। ଈଶ୍ୱର କାର୍ଯ୍ୟ ଚାଲିଛି, ଭଗବାନଙ୍କ କାର୍ଯ୍ୟ ଚାଲିଛି। ଭଜନ ଧୁନ ଯେମିତି କରିବା କଥା, ଭଜନ ଧୁନ, ପ୍ରସାଦ ସେବନ
କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି ଆଜି ଏଠି?
ବ୍ୟବସ୍ଥା ତ ଆପଣ ଦେଖୁଛନ୍ତି, ଭଜନ କୀର୍ତ୍ତନ ହଉଛି ଆଣ୍ଡ ଭଗବାନଙ୍କୁ ଆରାଧନା କରାଯାଉଛି, ଈଶ୍ୱରଙ୍କୁ ଡାକୁଛନ୍ତି। ମହାପ୍ରଭୁ ସାରଥୀ ଯେମିତି ଶିକ୍ଷା ଦେଇଛନ୍ତି।
ଦୋଳ ପୂର୍ଣ୍ଣିମା ଅବସରରେ ହୁଏ ନା ସବୁଦିନ ହୁଏ?
ଆମର ଆଗରୁ ପୂଜା ଚାଲି ଆସିଥିଲା, ପୂର୍ବରୁ ଆରମ୍ଭରୁ ପୂଜା ଚାଲି ଆସିଥିଲା, ଆଜି ବି ଚାଲିଛି ସତ୍ସଙ୍ଗ। ଆଗାମୀ ଜୀବନରେ ଆମେ ମରିବା ଯାଏ ସତ୍ସଙ୍ଗ ଚାଲିଥିବ।
ସାରଥୀଙ୍କୁ ନେଇ ଯଦି ବିବାଦ ଥିଲା, ତାହାକୁ କେତେ ସମାଧାନ ହେଇଛି ନା ଭକ୍ତଙ୍କ ମହଲରେ କେତେ ବ୍ୟଗ୍ରତା ଦରକାର?
ଭକ୍ତଙ୍କ ପାଇଁ ମହାପ୍ରଭୁ ସାରଥୀ ସଦା ସର୍ବଦା ଭଗବାନ, ବୁଝିପାରିଲେ? ଭକ୍ତଙ୍କ ପାଇଁ।
ଦେଖିପାରୁଥିବେ ଯେଉଁ ପୋଖରୀ ପୁଟ ରହିଛି, ସାରଥୀଙ୍କୁ ପୁଣି ଭକ୍ତମାନେ ଚଳଚଞ୍ଚଳ ହୋଇଛି। ସାରଥୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି, ଭୋଗ ଲାଗି କରିଛନ୍ତି, ସାରଥୀଙ୍କ ପାଖରେ ଚାମର ଲାଗି ମଧ୍ୟ କରୁଛନ୍ତି। ଏପଟେ ସତ୍ସଙ୍ଗ ଚାଲିଛି, ଭୋଗ, ନଡ଼ିଆ, କଦଳୀ ଏବଂ ତୁଳସୀ ପତ୍ର ମଧ୍ୟ ପୂଜା ଚାଲିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ସାରଥୀଙ୍କୁ ମଧ୍ୟ ଚାମର ମଧ୍ୟ ଲାଗି ଆଲଟ କରୁଛନ୍ତି। ଭକ୍ତମାନେ ସତ୍ସଙ୍ଗରେ ବିଭୋର ହେଇଛନ୍ତି ଏବଂ ଆଜି ଏଇ ଯେଉଁ ପୋଖରୀ ପୁଟରେ ରହିଛନ୍ତି, ଯେଉଁ ରହିଛି ଦୋଳ ପୂର୍ଣ୍ଣିମା ଅବସରରେ ଯେଉଁ ସାରଥୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି ଏବଂ ତା ସହିତ ସତ୍ସଙ୍ଗର ଯେଉଁ ରହିଛନ୍ତି ଭକ୍ତମାନେ ସତ୍ସଙ୍ଗ ମଣ୍ଡଳୀର ସେ ନାମ ସଂକୀର୍ତ୍ତନ ପୂଜାର୍ଚ୍ଚନା କରିଛନ୍ତି ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ମଧ୍ୟ ଏଠି ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ହେଇଛି, ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ସାରଥୀକୁ ସେମାନେ ଏବେ ଭକ୍ତ ତାଙ୍କୁ ଭଗବାନ ବୋଲି ମାନୁଛନ୍ତି। ସାରଥୀଙ୍କର ଯେଉଁ ବିବାଦ ରହିଥିଲା ତା ଭିତରେ ସାରଥୀଙ୍କୁ ନେଇ ଯେଭଳି ଭାବେ ହାଇକୋର୍ଟର କଥା କହିବା କିମ୍ବା କୋର୍ଟର ଯେଉଁ ନିୟମ ରହିଛି ତାକୁ ମାନି ସେମାନେ ଏଠି କରୁଥିବା ସେମାନେ କହୁଛନ୍ତି ଏବଂ ଦେଖିପାରୁଥିବେ କିଭଳି ଭାବେ ଏଇ ଯେଉଁ ଭୁବନେଶ୍ୱରରେ ପୁଣି ସାରଥୀ ଭକ୍ତମାନେ ଚଳଚଞ୍ଚଳ ହୋଇଛନ୍ତି। କିଛି ବର୍ଷର ବିବାଦ ପରେ ପୁଣି ଭକ୍ତମାନେ ସାରଥୀଙ୍କୁ ଏଠି ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳୁଛି। ଭକ୍ତରେ ସମସ୍ତେ ବିଭୋର ହେଇଛନ୍ତି। ଆଉ କିଛି ଭକ୍ତ ପଚାରିବା, ଆଜ୍ଞା ପୂଜାର୍ଚ୍ଚନା କରୁଛନ୍ତି, କ'ଣ କରୁଛନ୍ତି ଆଜି, କ'ଣ କ'ଣ କରୁଛନ୍ତି ଏଠି?
ଆଜ୍ଞା? ଆମର ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ବଡ଼ ପୂଜା ଫଙ୍କସନ୍ ହେଉଛି। ତାରି ଭାବରେ ଆମେ ସମସ୍ତେ ହରିନାମରେ ମଗଦୁଲ ହେଇଯାଇଛୁ। ଆମେ କ'ଣ କହୁ, ସେଇଭଳିଆ ଠାକୁର ଆମେ ପାଇଛୁ। ସେ ଆମର ଜୀବନ ସାଥୀ, ଦୁଃଖର ସାଥୀ, ସବୁ ସେଇ ଆମର ଏଇ ପ୍ରଭୁ ସାରଥୀ। କ'ଣ କରୁ, ତାରି ନାମରେ କୀର୍ତ୍ତନରେ ଆମର ହିଁ ତା ଭରସା, ଆଉ କିଛି ନାହିଁ ଆମର।
ସବୁ ଭକ୍ତମାନେ ପୁଣି ଚଳଚଞ୍ଚଳ ହେଇଛନ୍ତି ଏବେ।
ହଁ, କେହି ସମସ୍ତେ ଏମିତି ଆଗକୁ ଆହୁରି ଉଠିବ ଏମିତିଆ।
ଦେଖିପାରୁଥିବେ ଯେଉଁଭଳି ଭାବେ ବିବାଦୀୟ ସାରଥୀ ବାବାଙ୍କୁ ନେଇ ଯେଭଳି ଭାବେ ବିବାଦ ରହିଥିଲା, ଏହାରି ଭିତରେ ଭକ୍ତମାନେ ପୁଣି ଚଳଚଞ୍ଚଳ ହୋଇଛନ୍ତି। ସାରଥୀ ବାବାଙ୍କର ପୁଣି ପୂଜା କରୁଛନ୍ତି, ଚାମର ଲାଗି ଆଲଟ ଲାଗି ପୂଜା କରୁଛନ୍ତି। ସାରଥୀ ବାବାଙ୍କ ପାଖରେ ସେମାନେ ପୂଜାର୍ଚ୍ଚନା କରିବା ସହିତ ଭୋଗ ଲାଗି କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯେଉଁ ସତ୍ସଙ୍ଗ ଦେଖୁଛନ୍ତି ଏଇ ସତ୍ସଙ୍ଗ ମଧ୍ୟ ହେଉଛି। ଏବଂ ତା ସହିତ କିଭଳି ଭାବେ ଆଗାମୀ ଦିନରେ ସାରଥୀଙ୍କ ପୂଜାର୍ଚ୍ଚନା ଏବଂ ତା ସହିତ ସାରଥୀଙ୍କୁ କିଭଳି ପୂଜାର୍ଚ୍ଚନା କରାଯିବ, ସାରଥୀ ଯେଉଁ ବିବାଦ ରହିଥିଲା ତାର କ'ଣ ସମାଧାନ ସୂତ୍ର ବାହାରିବ, ତାକୁ ନେଇ ସମସ୍ତ ମହଲରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ଭୁବନେଶ୍ୱରରେ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ସାରଥୀ ଭକ୍ତମାନେ ସାରଥୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି, ଆଲଟ ଲାଗି କରିଛନ୍ତି ଏବଂ ଦୋଳ ପୂର୍ଣ୍ଣିମାରେ ସେମାନେ ସତ୍ସଙ୍ଗ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।